ରାସ୍ତା ଖାଇସାରିକି ଗୋଟେ 30 ଆଉ ଗଲି ଏ।
All are available is here.
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ଓ ମାଇ ଗଡ୍, ତୁ ଚାଲେ। ଗାଇଜ୍, ଆପଣମାନେ ତ କାଲି ସନ୍ଧ୍ୟାବେଳେ ଦେଖିଥିବେ କ'ଣ କେମିତି ଜିନିଷପତ୍ର ଆସିଲା, କ'ଣ କେମିତି ଖିଆପିଆ ହେଲା, ଭାଉଜଙ୍କ ଘରୁ କ'ଣ କ'ଣ ସବୁ ଆସିଥିଲା। ଆଜି ସକାଳ ଆସି 1 ବାଜିଲାଣି, ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେଇଛି। ସଜାସଜି କେମିତି ହେଇଛି, ମାନେ ଏଇଟା ତ କାଲି ରିସେପସନ୍, ଆଜି ପୂର୍ବ ଦିନର ବ୍ଲଗ୍ ମୁଁ କରୁଛି। ସଜାସଜି ପ୍ରାୟତଃ ଥୋଡ଼ା ଥୋଡ଼ା हुआ है। ବର୍ତ୍ତମାନ ଖାଇବାକୁ ଯାଉଛୁ, खा के उसके बाद कहाँ पर जाएंगे, क्या करेंगे आज, ଭିଡ଼ିଓ ଦେଖନ୍ତୁ ଜାଣିବା। ଚାଲନ୍ତୁ ଭାଉଜଙ୍କ ପାଖକୁ ଟିକେ ଯିବା, ଭାଇ ପାଖକୁ ଯିବା, ଟିକେ କଥାବାର୍ତ୍ତା ଲାଗିବା। ଏଠି କିଏ ପେ ପା हो रहा है। है खुश କୁସମୁଙ୍ଗା ବଚରୁ।
ତମର ଟାକୁଆ ଦରକାର ପା?
ନା ନା ନା, ତ ଟାକୁଆ ଖାଇ ଗଛ କର ପେଟରେ।
ଚୋପା ଦରକାର।
ସବୁ ତ ଖାଉଛ, କିଛି ରହିବନି ମତେ ଲାଗୁଛି, ସବୁ ଖାଇଗଲେଣି। ରେଡି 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 ଆଜ୍ଞା। ହଁ, ବ୍ଲଗ ଟିକେ ହେଇଯାଉଛି ଆଉ।
ଆମେ ଦେଖୁଛୁ ତମର।
ଦେଖୁଛ?
ଲାଇକ୍ ବି ଦେଇଛୁ।
ଧନ୍ୟବାଦ ଧନ୍ୟବାଦ। ଖାଲି ପେଟ ଫୁଲ, ଡବା ଖାଲି ପେଟ ଫୁଲ। ଭାଉଜ ଖାଇଲେ ଆମ୍ବ। ନା ନା, ଖାଅ ଖାଅ ଖାଅ। ହସ ଅଖେ ଟଙ୍କିଆ ହସ ଆମକୁ କରିଦେଲା କରିଦେଲା ବେହୋସ। ରାସ୍ତା ବିଶ୍ୱାସ କରିବନି, ମୋର ମାନେ 40 ଟଙ୍କାର ଖାଲି ସର୍ଫ ପଳେଇଲେଣି, ଖାଲି ପେଣ୍ଟ ଗୋଟେ ସଫା କରିବାକୁ। ମୋ ସୁଜ୍ ତ ଛାଡ଼। ଆଁ, ତମେ ବା ରହିଥିଲ ମାନେ ଫରୁଆ ଭିତରେ, ସେ ଫରୁଆକୁ ଖୋଜି ଖୋଜି ଭାଇ ଆମର ପାଇଗଲେ। ହୀରା ଖଣ୍ଡ ପାଇ। ଆଉ ଇଏ କ'ଣ କି ଖାଲି ହୀରା ମୁଣ୍ଡା। ଏ ଗୋଟେ ଆମ୍ବ ଖାଇବା ଗୋଟେ ବ୍ଲଗ ସରିଯିବ ମୋତେ ଲାଗୁଛି। ଖାଲି ଭାଉଜ ଖାଇଲେ ଆମ୍ବ, ରାଜ ଭାଇଙ୍କ ସ୍ତ୍ରୀ ଖାଇଲେ ଆମ୍ବ, ଗୋଟେ ବ୍ଲଗ ପଳେଇବ। ଗଡ୍, ଖଟ ଅଲରେଡ଼ି ପଡ଼ି ଯାଇଛି। କାଲି ରାତିର ଯୋଉ ଆସିଥିଲା ଡ୍ରେସିଂ ଟେବୁଲ। କେମିତି ଲାଗୁଛି ଖଟରେ? ମୁଁ ଶୋଇପଡ଼, ମୁଁ ଯାଉଛି ଖାଇବାକୁ। ପିଇବା ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ଏଇଟା ମୁହଁ ଲୁଚେଇ ଦେଲାଣି, ବିନା ମେକଅପ୍ରେ ଆଇଛି।
ଘର ଲୋକ ଦେଖିବେ, କହିବେ ତୁ ଚାଟି ପଇଛି।
ବବୁଲୁ ଭାଇ।
ହଁ, ପଡ଼ିବ ପଡ଼ିବ, ଖାଇଦେ। କାଲି କୋଉଠି ପକେଇଥିଲୁ? ସେଠି ପକା। ପିଲା ଗୁଡ଼ା ସବୁ ଶିଖିଗଲେଣି ଆଉ।
କଣ କହିଲୁ ଆଉ କଣ କହିବୁ? ବବୁଲୁ ମାମୁଁ ପାଣି ହୋଲି ଖେଳିଲେ, ପାଣି ହୋଲିରେ ଖେଳୁଥିଲେ। କଣ ହଉଛି କିରେ? ହଁ, ମତେ ଝୁଲା ନା। କୋଉ ଅଛି କିରେ? ସବୁ ଆସୁଛନ୍ତି ପୁରା ପାଖରୁ। ଇଏ ହେଲା ଆମ ଗଡ଼ିଆ, ଆମର ଆମ ଡଙ୍ଗା, ଆମ ଡଙ୍ଗା, ଆମ ଡଙ୍ଗା।
ଦେଖୁଛୁ, ମାନେ ତମ ଘରେ ରହି ଏକଲା ଏକଲା ଖାଇକି ଆଉଛନ୍ତି।
ଆମେ ଗେଫି ଦେଇକି ପଳେଇ ଆସୁଛୁ।
ଓହୋ, ଏଇଭଳିଆ ଏଇଭଳିଆ ଗେମ୍ଫା ଗେମ୍ଫି ହଉଛନ୍ତି, ମୁଁ ଆଉ ଜାଣିପାରୁନି। ମୁଁ ଲାଷ୍ଟ ବଳି ପଡ଼ିଯାଉଛି ସେଇ ନାଗି। ସାଂଘାତିକ ସଜା ହେଇଛି, ଢେଙ୍କେ ଚାକରା ଢାଙ୍କେ ଚାକରା। ଆମେ ଯାଉଛୁ ପ୍ୟାଣ୍ଟ ସିଲେଇ କରିବାକୁ। କିଏ ଭାଇ ଇଏ? Malaysia. Who is this sir? ମୁଁ face face.
Your face.
Your face. Wow, Malaysia in the Obla is the
Come, come.
ହଁ, ଆଚ୍ଛା ଆଚ୍ଛା, ହଉ, ଆପଣ ଭାଗ୍ୟ ଆଉ। ଆଚ୍ଛା ଆଚ୍ଛା, ହଉ ହଉ, ରେଡ଼ି ରେଡ଼ି। କବୀର ସାର୍ ଆଉ ରିସେପସନ୍କୁ ଆସିବେନି, ମାଲେସିଆ ପଳେଇ ଯାଇଛନ୍ତି। ସାର୍, ଆମେ ଗାଁରେ ବୁଲୁଛୁ ନା, ମାଲେସିଆରେ ବା ଭିଡ଼ିଓ କଲ୍ କରୁଛନ୍ତି। ଟିକେ ଇଚ୍ଛା ହେଲା ପାନ ଟିକେ ଖାଇବା ସନ୍ଧ୍ୟାବେଳେ।
ରେକର୍ଡିଂ କରୁଛନ୍ତି।
ମୁଁ ମୋ ଇଚ୍ଛା ହେଲା ଭିଡ଼ିଓ କରିବା। ଭାଉଜ ଫୋନ୍ କରିଥିଲେ, ମେଡ଼ିସିନ ନେଇକି ଯିବୁ ଘରକୁ। ପାନ ଫାନ ଖାଇବୁ, ମେଡ଼ିସିନ ନେଇକି ଯିବୁ ଆଉ।
ଖାଲି ପେଟରେ ଆକୁ ଖାଇକି।
ଘରେ ପହଞ୍ଚିଗଲି। ହେଲା, ଭାଉଜଙ୍କୁ ଏଇଖିଣା ଟିକେ କହୁନ, ଥଣ୍ଡା ଜର ହେଇଛି, ଥଣ୍ଡା ଟିକେ ହେଇଯାଇଛି ଆଉ।
ଜମା ଭୟ ଜମା ଫିଟୁନି। ଅନେଇ ବଇଥିଲୁ କୋଉ ଦିନ ଏଠି ଆଇଲେ ମାନେ ପାଣି ଚେଞ୍ଜ ହବ, ସେଇଥିପାଇଁ ମେଡ଼ିସିନଟା ସବୁବେଳେ ପକେଟ ଧରିକି ବୁଲୁଛି, ବୁଝିପାରିଲ? ଖାଇସାରିକି ହାତରୁ ଗୋଟେ 2 ଦିନ ଖାଇବ, କାଲିକି ପୁରା ରେଡ଼ି ହେଇଯିବ।
ତୁ ତ ଗାଈ ଡକ୍ଟର।
ଭୁଲ ମେଡ଼ିସିନ ଦେଇଛି ସେ। ମୋ ପାଠ ପଢ଼ୁନି ଏଇନା, ମେଡ଼ିସିନ ବାଲା ଭିଡ଼ିଓ ଦେଖେଇଛି, ସେ ସେଠୁ କହିବ ଜିରୋଡାଲ ପି।
ଜିରୋଡାଲ ପି ଦରଜ ପାଇଁକା।
ଆଉ ତମେ କହିଲ ଥଣ୍ଡା ତଣ୍ଟି ଦରଜ।
ତଣ୍ଟି ଦରଜ ତ ସାମାନ୍ୟ ନାମକୁଲରେ ବି ଭଲ।
ହଉ ଛାଡ଼ ଛାଡ଼, ଏତେ ଆଉ ଭିଡ଼ିଓ ବଡ଼ ହେଇଯିବ। ଏଇନା ପାଠ ପଢ଼େଇଲେଣି। ମୁଁ ଭାବୁଥିଲି ମୁଁ ପାଠ ପଢ଼େଇବି ତାଙ୍କୁ, ସିଏ ମୋତେ ପାଠ ପଢ଼େଇବେ।
ମେଡିସିନ ବିଷୟରେ ମତେ କଣ ପଢ଼େଇବ? ମେଡିସିନ ଦୋକାନ।
ଏ ବୋପା, ହଁ ବା ତ, ଏ ହଁ, ତାଙ୍କର ମେଡ଼ିସିନ ଦୋକାନ କଟକ।
ନା, କିଛି ନାହିଁ, ମୋତେ ଗୋଟେ ବାହାଘର ଠକିଦେଲ।
ଆଜି ମୁଁ ଠକିବିନି, ଆଜି ହିଁ ମୁଁ ବୁଝିବି।
ହଉ, ଠିକ ଅଛି।
ହଉ, କ'ଣ ଆଜି ଆଇଟମ୍?
ଆଜି ଆଇଟମ୍ ହେଉଛି 70 ଲୋକର ବୁଟ ଆଳୁ ପୁରୀ, ପୋଟଳ କୁରୁମା।
ଆମେ ଏବେ ଦେଖିପାରିବୁ ତାକୁ?
ହଁ, ହଁ, ନାଇଁ, ପ୍ରସ୍ତୁତ ହେଇଛି, ଅଟା ଦଳା ହେଇଛି।
ପ୍ରସ୍ତୁତ ହେଇସାରିଲାଣି?
ବୁଟ ଆଳୁ ବସିଛି। ପୋଟଳଟା କଟା ଚାଲିକି ଥୁଆ ହେଇଛି, ଛଣା ହେଇଛି।
ମାନେ ମୋ କହିବା କଥା, ହେଡ୍ ମିସ୍ତ୍ରୀ ଆପଣ ନା ଆଉ କିଏ?
ହଁ, ମୁଁ ତ ମିଶିକି କରୁଛୁ ଦି ଜଣ ଯାକ।
ମାନେ ସିଏ ତମେ କ'ଣ ମ୍ୟାନେଜର ହେଲେ, ସିଏ କ'ଣ?
ସମସ୍ତେ ଆମେ ଦି ଜଣ ଯାକ ମ୍ୟାନେଜର ମିଶି ଯାଇଛୁ ଆଉ।
ଆଚ୍ଛା, ଆପଣ କେଉଁ ଆଇଟମଟା ବେଶୀ ମାନେ ଭଲ ଭଲ କରିପାରିବେ, କେଉଁ ଆଇଟମଟି?
ଭଲ ଆଇଁଷ ଉପରେ।
ଆଇଁଷ ଉପରେ କରିପାରିବେ?
ଆଇଁଷ ଉପରେ।
ଭେଜ୍ ଉପରେ?
ହଁ, ଚଳିବ ସେମିତି, ଆର ଆସିବ ଅଳ୍ପ ଅଳ୍ପ।
ଆଜି ଯେଉଁ ଆଇଟମଟା ହେଉଛି, କେଉଁ ଆଇଟମଟା ହାଇଲାଇଟ୍ କରିବ ସବୁଠୁ?
ହାଇଲାଇଟ୍ ବୁଟ ଆଳୁ।
ବୁଟ ଆଳୁଟା ହାଇଲାଇଟ୍ କରିବ। ଏବେ କ'ଣ ବୁଟ ଆଳୁ ବଇଛି?
ବୁଟ ଆଳୁ, ବୁଟ ଡାଲି ସିଝୁଛି।
ସେ ତାପରେ ଛୁଙ୍କ ଫୁଙ୍କ ମରା ହବ ଆଉ। ହେଇଗଲ ବାପ, ଖୋଲା ଆଇଲାଣି, ଗବ ଗବ ହେଇ ଫୁଟୁଛି ଆଉ। ହଁ, ଦେଖୁଛି। ଅଣ୍ଡା ଆଇଁଷ ନା ନିରାମିଷ? ସମସ୍ତେ ପଚାର। ନିରାମିଷ, ବାସ୍। ଅଙ୍କଲ ସେଦିନ ବା ମୁଁ କରିଥିଲି।
ହଁ ବା, କୋଉଠି ମୋର ଛାଡ଼ିନା, ମୁଁ ଦେଖିନି ଏପର୍ଯ୍ୟନ୍ତ ଆଉ।
ହେଇ ଭାଇ, ଛାଡ଼ ହେଲା ହେଇ।
କାଇଁ, ମୁଁ ତ ଦେଖିନି।
ହୋ ହୋ, ସଜା ହେଇଛି, ଲାଇଟ୍ ଲାଗିଛି, ଲାଇଟ୍ ଲାଗିଛି ନା କଣ? ବର୍ତ୍ତମାନ ଫାଇନାଲି ନୂଆ ଫ୍ରିଜଟି ଓପନ୍ ହେଇଯାଇଛି। ହଁ, ମାଉସୀ ମଉସା, ଏ ହେ, ଧର ଧର ଧର।
ଚାଲ ଚାଲ ଚାଲ, ଖୋଲିଆ ଆମେ, ଖୋଲିଆ ଖୋଲିଆ, ଏବେ ଆମେ ଖୋଲିଆ ଖୋଲିଆ।
ହଁ, କୋଉ ପରିବା? ଭେଜିଟେବଲ?
ନା।
ଫୁଡ୍ସ, ଭେଜିଟେବଲ ଫୁଡ୍ସ। ଇ ହାତ କଟି ଯାଇଛି ରେ ହେ। ହାତଟି କଟିଗଲା।
କୋଉଠି କଟିଗଲା? କୋଉଠି କେମିତି କଟିଲା କେମିତି?
କେମିତି କଣ କଟି? ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମେ ଯାଉଛୁ କାଲି ଭୋଜି ପାଇଁ ସଉଦା ଆଣିବା ପାଇଁ ଦୋକାନକୁ। ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, କୁଆଡ଼ୁ କୁଆଡ଼ୁ ବ୍ଲଗ୍ ସବୁ ଆସିକି ଆଡ଼୍ ହେଇଯାଉଛି। ଦିନମାନ କାଲିର ଆଜିର
ଜଣାପଡ଼ୁନି।
ଜଣାପଡ଼ୁନି। ଏ କାର୍ଡ଼ଟି ବାହାରୁଛି ବର୍ତ୍ତମାନ। ଆମେ ସୁନସାନ ରାସ୍ତାରେ ଆମେ ଯାଉଛୁ ଦୋକାନ ସଉଦା ଆଣିବା ପାଇଁ, ଦୋକାନ ସରି, ଭୋଜି ପାଇଁ ସଉଦା ଆଣିବା ପାଇଁ। ତ ଓବଲା ଇନ୍ the Bhana and ଲେକ୍ସିନ୍ ସ୍କୁଲ ତ ଚାଲନ୍ତୁ ଯିବା ଆଣ୍ଡ ଇଙ୍ଗଲାହ କରିବା, ଇଙ୍ଗଲାହ ଉପସ୍ଥିତ ପିଛେ।
ଭାଇ ବାହାଘର ଟେକ୍।
ଯୋଉଠି ବଳ ଖର୍ଚ୍ଚ କରିବା କଥା କରିବୁ ନା ଆଉ।
ଭାଇ ବାହାଘର ଟେକ୍।
ଜୟ ଜଗନ୍ନାଥ।
ଦାନ୍ତ କାମୁଡ଼ିକି। ବାବୁଲ, ଏଟା କେତେ କେଜି?
30।
ଭାଇ।
ଏତିକି ଥାଉ, ଅଟୋ ଅଲ୍ଟୋ ଗଡ଼ିବନି ବେ।
କାହିଁ କରିବ? उसका बाप करेगा।
ହାତ କଟିଗଲା ସେ ଫ୍ରିଜରେ।
ସେ ରକ୍ତ ଲାଗିଲା ନା, ଯୋଉ ଇନବକ୍ସିଂ ହେଲା ନା।
ଭାଇ ଭାଇ, ରକ୍ତ ଲାଗିଲା। ଆଉ ତମେ କଣ
ହଁ, ଠିକ କଥା, ଦୋଳରେ ବାଜିବ।
ଦୋଳ।
କଣ ଗାଦି ମେଢ ଉଠିବ ନା କଣ?
ବାହୁବଲି ଏ ଭାଇ ବାହାଘର, ଭାଇ ବାହାଘର, ଭାଇ ବାହାଘର ହାଇଲାଇଟ୍ କଲା, ହାଇଲାଇଟ୍ କଲା।
ଭାଇ।
ଖାଲି ଭିଡ଼ିଓ କଲା ବେଳକୁ ତୁ ଖାଲି ପଳେଇ ଯାଉଛୁ। କାମ କରୁଛୁ, ନହେଲେ କାମ କରୁନି। ଏଇଭଳିଆ ଦରକାର, ଏଇଭଳିଆ।
ଏଠି କଣ?
ହଁ ବା, କାହିଁ ଭିଡ଼ିଓ କରୁଛୁ? କାହିଁ ସକାଳ ହେଇଯିବ, ରହିଯା।
ଭାଇ ଭାଇ ଟେକ୍।
ଭାଇ ବାହାଘର ଟେକ୍।
ଭାଇ ଭାଇ ଟେକ୍ ଟେକି।
ଦେଖିକି ଟେକିକି ନେ, ପଡ଼ି ପାଡ଼ି ଯିବ ପୁଣି ଗୋଡ଼ ଫୋଡ଼ ଭାଙ୍ଗିବ।
ଦିଟା ପକେଟ ହେଲା।
ହଁ।
ରାଜମା ଯାଇଛି, ଚୋପା ଛଡ଼ା ବିରି ଯାଇଛି, ଚିନି ଯାଇଛି, ଦୁର୍ଗା ଘିଅ ଯାଇଛି, ଡାଲଡା ଘିଅ ଯାଇଛି, ରିଫାଇନ୍ 45 କିଲୋ, ତିନିଟା ଟିଣ, ସୋରିଷ ତେଲ 15 କେଜି ଆଉ 5 କିଲୋ ନବ।
ଦେଖିକି।
ବୋପା, ସେ ବା ଭିଡ଼ିଓ ହେଲା ବେଳକୁ ସେ ପୁରା ଉତ୍ଫୁଲ୍ଲିତ। ଚାଲ, ଲୋଡ ଲୋଡ ସଇଲା।
ଗୋଟେ ଅଛି।
ଚାଉଳଟା got the ସଉଦା is complete and କ'ଣ ପୁରୀ କେମିତି ଛଣାଛଣି କ'ଣ ହେଲାଣି? କେତେ ବାହାରି ପଡ଼ିଲାଣି?
ପୁରୀ ଶେଷ ହେବାକୁ ଗଲାଣି। ବର୍ତ୍ତମାନ 60 ଲୋକ ଖାଇସାରିଲେଣି, ଆଉ 10 ଲୋକ ଅଛନ୍ତି।
60 ଲୋକ ଖାଇସାରିଲେଣି? ସେ 10 ଲୋକ ଭିତରେ ମୁଁ ଅଛି ନା ନାହିଁ?
ହଁ, ଅଛନ୍ତି।
ଲାଷ୍ଟକୁ ମାନେ କ'ଣ?
ତମେ ତ ନିଜ ଲୋକ, ତମେ ନ ଖାଇଲେ କିଛି ଅସୁବିଧା ନାହିଁ।
ଏ ପ୍ରଭୁ, ଏତେ ମାନେ ମତେ ମାନେ ତ ଇଏ କରିଦେଲ। ଘର କଥା ଆଉ ଯା।
ଦାୟିତ୍ୱ ନିଏ, ସେ ନହେଲେ ବି ଯାଇକି ଶୁଏ ସେମିତି।
ବାସ୍ ବାସ୍ ବାସ୍। ଡାଲମା ଫାଲମା ରେଡ଼ି।
ଅଲରେଡ଼ି 60 ଲୋକ ଖାଇସାରିଲେଣି, ଆଉ 10 ଲୋକ ଅଛନ୍ତି।
10 ଲୋକ। ୱା ୱା ୱା, ଇଏ କ'ଣ ମାନେ ଫିଲ୍ମ ଦେଖା ଚାଲିଛି ୱିଥ୍ ଖିଆ ଚାଲିଛି। କ'ଣ ଆଜି ଯୋଉ ଡାଲମା ଯୋଉ ହେଇଛି?
All are available is here.
ଭଲ ଲାଗୁଛି।
All
ମାନେ ତମ ବାହାଘର କେବେ ହବ? ଆମେ ଏମିତି ବସିକି ଖାଇବୁ, ଆମେ ଦାୟିତ୍ୱ ନେଇ କାମ କରିବୁ।
ବଡ଼ ଭାଇଙ୍କର ହଉ, ତାପରେ ମୋର ହବ। ଛୋଟ ଛୁଆଟା, ମୁଁ ଦୁଧ ଭାତ ଛାଡ଼ିନେ ତମେ ମତେ ଏମିତି କର।
କି କ'ଣ ଭାଇ, ଆଜି କୁଆଡ଼େ ଯାଇଥିଲ ତୁମେ?
କୁଆଡ଼େ ନାହିଁ।
ଆଚ୍ଛା, ତମେ ସବୁବେଳେ ସୁଟ୍ ସାର୍ଟ ନା ରେଡ଼ି ଟୁ ଅଡ଼ା। ଭୋଜି ପାଇଁ ସବୁ ଜିନିଷ ଆସିଗଲାଣି। ମୁଁ ଯାଉଛି ଖାଇବି ଯାଉଛି। ଆଁ, ଖାଲି ଭିଡ଼ିଓ ଯାଉଛି ଖାଇବି। ହଁ, ବ୍ଲଗ୍ ଷ୍ଟାର୍ଟ ହେଲା ବେଳକୁ ଭାଣିଛି ପୁରା ସାଙ୍ଘାତିକ। ଏପଟ ସାଇଡ଼୍ କେମିତି ହେଇଛି ଦେଖି।
ଏଡେ ମିଛୁଆ, ମତେ କହିଲେ ବାହାଘର ଦିନ ଦେବେ ବ୍ଲଗ କରିବା ପାଇଁ, କିଛି ଦେବେନି, ଏଡେ ମିଛୁଆ।
ବାହାଘର ଦିନ ଦେଇଥିଲି ବା।
କଣ କେହି ଭ୍ୟୁଜ ଦବନି, କେହି ସବସ୍କ୍ରାଇବ କରିବେନି।
ଏ ସବୁ ଅଭିଶାପ ଦେଇଦେଲା, ଯାହା ହବ ହବ ଆଉ। ଖାଇ ଯା, ଖାଇ ଯା, ଖାଇ ଯା।